ଖାଣ୍ଟି ଓଡ଼ିଆ ଝିଅ। ଖାଣ୍ଟି ଓଡ଼ିଆ ମାନେ ମତେ, ହଁ, ଅବଭିୟସଲି ଓଡ଼ିଆ ମାନେ ତ ଓଡ଼ିଆ ଭଳିଆ ରହୁ। ଧୋକା ଦେଇଥିବା ମଣିଷ ହଉଛନ୍ତି ଏ, ତ ତାଙ୍କୁ ପଚାର ଟିକେ। ମତେ ସେ କନ୍ଦଉଛନ୍ତି, ବାସ୍ ସେତିକି, ମୁଁ କାନ୍ଦୁଛି।
ଯେତେବେଳେ ହିରୋଇନ୍ ଖୋଜା ହେଲା କରିକି ତାଙ୍କ ସହିତ, ଦେନ୍ ଆଗକୁ ନେକ୍ସଟ ପ୍ରୋଜେକ୍ଟ ଆସୁଛି, ନେଇକି କରିବି। ଦେନ୍ ସୁନ୍ଦର ତ ଏଇଟା କହିବାକୁ ପଡ଼ିବନି, ସମସ୍ତେ ହିରୋଇନ୍ ମାନେ ସମସ୍ତେ ସୁନ୍ଦର।
ବଟ୍ ହଁ, ଆଖି ପାଇଁ ମତେ ବହୁତ ଜଣ କହିଛନ୍ତି।
ମିଛ ମିଛ, ମୁଁ କହିଥିଲି ବେଶୀ।
ଫାର୍ଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଐଶ୍ୱର୍ଯ୍ୟା।
ଆଚ୍ଛା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନୁହଁ ତ?
ନାଇଁ।
ଆଉ କୋଉ ଐଶ୍ୱର୍ଯ୍ୟା? ଆମେ ତ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଜାଣିଛୁ।
ନାଇଁ, ମୋର ମହାନ୍ତି, ଐଶ୍ୱର୍ଯ୍ୟା ମହାନ୍ତି।
ଆଉ ତାହେଲେ ଦେଶୀ ଓଡ଼ିଆ ଝିଅ ନା?
ହଁ, ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ ଝିଅ। ଆଉ ନିଜକୁ ଖାଣ୍ଟି ଓଡ଼ିଆ ଭାବେ ରଖ ତ ସବୁବେଳେ?
ନାଇଁ, ଖାଣ୍ଟି ଓଡ଼ିଆ ମାନେ ମତେ, ହଁ, ଅବଭିୟସଲି ଓଡ଼ିଆ ମାନେ ତ ଓଡ଼ିଆ ଭଳିଆ ରହୁ, ବଟ୍ ମୁଁ ସବୁ ଟାଇପ୍ର, ମତେ ଯୋଉଟା କମ୍ଫର୍ଟେବଲ୍ ଲାଗେ ମୁଁ ୱେର୍ କରେ। ଏମିତି ନାହିଁ ଯେ ପୁରା ପ୍ରପର୍ ଓଡ଼ିଆ, ବଟ୍ ହଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ତ ବାବୁ ଭାଇଙ୍କ ପ୍ରଡକ୍ସନରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଣ୍ଡ ତାଙ୍କ ଚ୍ୟାନେଲ୍ ତ ସବୁ ଗୀତ ମୋର ଫେଭରେଟ୍। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କଲି ଆଣ୍ଡ ଆମ ଗୀତ ବି ବହୁତ ହି ଭଲ ହେଇଛି। ଆମର ଟାଇଟଲ୍ ରହୁଛି ବୁଝିଯାଉ ହୃଦୟ।
ଫିମେଲ ଭର୍ସନଟା।
ଫିମେଲ୍ ଭର୍ସନଟା। ସବୁଥିରେ ମୁଁ ଏତେ ଧୋକା ଦଉଥିଲି, ଆଜି ମତେ ଧୋକା ମିଳିଛି ଏ ଗୀତରେ, ତ ଟିକେ ଅଲଗା ରହୁଛି। ଆଉ ଧୋକା ଦେଇଥିବା ମଣିଷ ହଉଛନ୍ତି ଏ, ତ ତାଙ୍କୁ ପଚାର। ସେ ବହୁତ ହି କୋଅପରେଟିଭ, ବହୁତ ହି ଭଲ ଆଣ୍ଡ ବହୁତ ହି ମିକ୍ସିଂ।
ତମକୁ ବୁଲେଇଲାନି ନା ନାଇଁ ଟିକେ?
ନା।
ଆଉ ଟିକେ ପରେ ସେ ଟେକିବେ।
ଟେକା ଟିକେ ନାହିଁ, ମତେ ସେ କନ୍ଦଉଛନ୍ତି, ବାସ୍ ସେତିକି, ମୁଁ କାନ୍ଦୁଛି।
ମିଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ। ଐଶ୍ୱର୍ଯ୍ୟା ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି। ଦେନ୍ ସିଏ ବହୁତ ସାରା ବି ସିରିଏଲ୍ସ ବଗେରା କରିଛନ୍ତି। ଦେନ୍ ଆମ ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍। ତାପରେ ମୋତେ ଯେତେବେଳେ ହିରୋଇନ୍ ଖୋଜା ହେଲା, ତାପରେ ବାରି ସହିତ ମୁଁ କାମ କରୁଛି, ରାନୀ ପଣ୍ଡାଙ୍କ ସହିତ ବି କାମ କରୁଛି। ତ ଆଙ୍କ ସହିତ ଯେତେବେଳେ କାମ କଲି, ମୁଁ ଟିକେ ନର୍ଭସ୍ ଫିଲ୍ କଲି, କାହିଁକିନା ଯାହା ବି ହେଲେ ବହୁତ ସିନିୟର, ତାଙ୍କଠୁ କିଛି କାମ ଶିଖିବାକୁ ମିଳିବ। ବହୁତ ମାନେ ରାଜନୀତି ଭଳିଆ ବହୁତ କିଛି ବହୁତ ମାନେ ସହଯୋଗ କରୁଛନ୍ତି। ଦେନ୍ ବହୁତ ଖୁସି ଲାଗୁଛି ଭିଡ଼ିଓ କରିକି ତାଙ୍କ ସହିତ। ଦେନ୍ ଆଗକୁ ନେକ୍ସଟ ପ୍ରୋଜେକ୍ଟ ଆସୁଛି, ନେଇକି କରିବି। ତ ପ୍ରେମ ସହିତ ତ ଭିଡ଼ିଓ ବଗେରା ସବୁ କରିଛନ୍ତି। ନାଇଁ, ଦେଖନ୍ତୁ, ଧୋକା ଆକ୍ଚୁଆଲି ମୋର ଯେ ଫିମେଲ୍ ଭର୍ସନ୍ ମୁଁ କରୁଛି, ମେଲ୍ ଭର୍ସନ୍ ପ୍ରେମ କରୁଛି, ତାପରେ ଆମର ଉଦିତ କରୁଛି। ଦେନ୍ ଏଗୁଡ଼ା ଯେତେବେଳେ ଆସିଲେ, ଉଦିତ ୟାର ମେଲ୍ ଭର୍ସନଟା କରିବ, ମୁଁ ଫିମେଲ୍ ଭର୍ସନଟା କରିବି। ତ ଦେନ୍ ଯାହାକୁ ବୋଲେ ତ ଜଣକୁ ଧୋକା ଦେବାକୁ ପଡ଼ିବ ନା।
ନା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଭଳିଆ ହେଇଛନ୍ତି।
ନାଇଁ, ସୁନ୍ଦର ତ ଏଇଟା କହିବାକୁ ପଡ଼ିବନି, ସମସ୍ତେ ହିରୋଇନ୍ ମାନେ ସମସ୍ତେ ସୁନ୍ଦର। ମୋର ଆକ୍ଚୁଆଲି ଆଙ୍କ ଆଖି ମୋତେ ବହୁତ ଭଲ ଲାଗେ।
ତାଙ୍କର ଆଖି ଭଲ ଲାଗେ ତ ସତରେ?
Thank you so much.
ଆଖି ସୁନ୍ଦର।
ହଁ, ଏଇଟା ମତେ ମାନେ ଆଉ କଣ ମୁଁ କହିପାରିବି, ବଟ୍ ହଁ, ଆଖି ପାଇଁ ମତେ ବହୁତ ଜଣ କହିଛନ୍ତି।
ମିଛ ମିଛ, ମୁଁ କହିଥିଲି ବୋଲି, ମୁଁ କହିଥିଲି ବୋଲି ଟେକି କହିଦେଲେ।
ଏଇଟା ସତରେ କି ମିଛରେ? ସେ କଣ ଏମିତି ଥଟ୍ଟା ମଜା କଲେ?
ନାଇଁ, ଆକ୍ଚୁଆଲି ମତେ ଆଖି କଥା ପାଇଁ ସମସ୍ତେ କୁହନ୍ତି କି ତୋ ଆଖିଟା ବହୁତ ଭଲ, ତ ସେଥିପାଇଁ କି thank you ଭଗବାନ ଯେ ମତେ ଏତେ ସୁନ୍ଦର ଯଦି ବି ଆଖି ଦେଇଛନ୍ତି, ଯଦି ବି ଭଲ ଲାଗୁଛି ତ ତମକୁ ନା ବହୁତ ଜଣଙ୍କୁ ଭଲ ଲାଗିଛି।
ନାଇଁ, ତାଙ୍କ ବିହେଭିୟର, ନାଇଁ, ତାଙ୍କ ବିହେଭିୟର ଭଲ ଲାଗିଲା। ସମସ୍ତେ ବିହେଭିୟର ମାନେ ଅଛନ୍ତି।
ଆସିକି ସାର୍ ଡାକିଲେ ନା ଭାଇ ଡାକିଲେ ନା କଣ ଡାକିଲେ?
ନାଇଁ, ସାର୍ ଡାକିଲେ। ସାର୍ ଡାକିଲେ, ଯେମିତି ନର୍ମାଲି ଯେମିତି ଆମେ କଥାବାର୍ତ୍ତା ହଉଛୁ, ବାରି ଯେମିତି ଭାଇ ଡାକି ସେମିତି ଭାଇ ଡାକି ନାହାନ୍ତି, ଦେନ୍ ସାର୍ ଡାକିଛନ୍ତି।
ନାଇଁ, ମୁଁ ଏତେ ତ ଜାଣିନଥିଲି। ବାସ୍ ମୁଁ କଥା ହେଇଥିଲି ଯେତେବେଳେ ଗୀତ ଶୁଣିଥିଲି ଆଣ୍ଡ ଜାଣିଥିଲି କି ହିରୋ ଅଛନ୍ତି, ତ ବାସ୍ ସେତିକି ଷ୍ଟୋରି ଶୁଣିଥିଲି। ନାଇଁ, ଇଚ୍ଛା ହବ କଣ, ତାଙ୍କର ସଉକ ଅଛି, ସେ ପିନ୍ଧୁଛନ୍ତି, ତ ମତେ ଏତେ କ୍ରେଜ୍ ନାହିଁ ସୁନାର। ତ
ନାଇଁ, ମତେ ଆଉ ଟିକେ ମୋର କହୁଥିଲେ ବହୁତ ମାନେ ଯେମିତି ଫୋନ ମୋର ଅଛି।
ହଁ, ମୁଁ ପଚାରିଲି, ମୁଁ କହିଲି କି
ଆଉ ମୋର ଅଛି, ଦେନ୍ ଦେଖିବା ଆଗକୁ।
ମୁଁ
ଗିଫ୍ଟ ନେବେ ଆଗକୁ।
ମୁଁ କହିଲି କି ମତେ ଫୋନ ଭଲ ଲାଗେ, ମତେ ଡ୍ରେସ୍ ଭଲ ଲାଗେ।
ଫୋନ ଭଲ ଲାଗେ, ସୁନାର ବି ଇଚ୍ଛା ଅଛି।
ସୁନାଟା ସମସ୍ତଙ୍କୁ ଭଲ ଲାଗେ, ବଟ୍ ମତେ ଡ୍ରେସ୍, ଫୋନ ମତେ ବେସିକାଲି ଭଲ ଲାଗେ।
ସୁନା ଆକ୍ଚୁଆଲି ଝିଅ ପିଲାଙ୍କୁ ସୁନା ସୁନ୍ଦର।
Suit କରେ, but ହଁ।
କାହାକୁ ପସନ୍ଦ, କାହାକୁ ପସନ୍ଦ ମତେ ଯେମିତି ଫୋନ ପସନ୍ଦ।
ହଁ।
ଆମେ
So, ମୁଁ
ସେମିତି ଭଲ ବଣ୍ଡିଙ୍ଗ ଆମର ଥାଉ, ଭଲ ଫ୍ରେଣ୍ଡସିପ ଥାଉ ଆଗକୁ। ବାବା ପ୍ରଡକ୍ସନରେ କାମ। ସୁନାଟା ଆକ୍ଚୁଆଲି ଆଜ୍ଞା ବଡ଼ ଜିନିଷ ନୁହେଁ, ଗୋଟେ ଭଲ ପାଇବା ଗୋଟେ ଜିନିଷ। ଆଜି କହିଲେ କାଲି ସକାଳେ ସୁନା କିଣି ହେଇଯିବ। ସୁନାଟା ଆଜ୍ଞା ବଡ଼ ଗୋଟେ ସମ୍ପର୍କ, ଗୋଟେ ଭଲ ପାଇବା, ତାଙ୍କ ଭିତରେ ବଣ୍ଡିଙ୍ଗ ରହୁ। ଆଉ ଢେର ସାରା ପ୍ରଡକ୍ସନକୁ ଭଲ ପାଇବା ଦିଅନ୍ତୁ। ସିଏ ଆମ ସହିତ କାମ କରି ତାଙ୍କ ଉପରେ ନିର୍ଭର କରେ ଆମକୁ ଆମ ବିହେଭିୟର ଭଲ ଲାଗିଲା କି ଆମ ପ୍ରଡକ୍ସନ କେମିତି ଲାଗିଲା, ଦେନ୍ ତାଙ୍କ ଉପରେ ଡିସାଇଡ୍ କରେ।
ଆଚ୍ଛା, ଗୀତ କେତେ ବାଟ କଣ ସୁଟିଂ ହେଲାଣି ଆଉ କେତେ
ଗୀତ 50% ସରିଗଲା ଉପରେ ହେଲାଣି, ଆଉ ଅଛି। ତାପରେ ତ ଆମେ ଏପର୍ଯ୍ୟନ୍ତ ବି ଖାଇନୁ, ସିଏ ବି ଖାଇନାହାନ୍ତି। ଦେଖାଯାଉ, ହିଟ୍ ହେଉଛି ବୋଲି ତ ମୁଁ ପଇସା ଆଜ୍ଞା ଖର୍ଚ୍ଚ କରୁଛି ନା କରିବା ପାଇଁ।
ସେଥିଲାଗି ବାବୁ ପ୍ରଡକ୍ସନରେ ମିଲିୟନ ମିଲିୟନ ଲାଗୁଛି। ଦେନ୍ ମୁଁ ପଇସା ଖର୍ଚ୍ଚରେ କମ୍ପ୍ରମାଇଜ, ଯେତେ ହିଟ୍ ଚାଲିବ, ଦର୍ଶକ ଯେତେ ଭଲ ପାଇବା ଦେବେ, ସେତେ ସାରା। ଆଉ ନେକ୍ସଟ ପ୍ରୋଜେକ୍ଟ ମୋର ବି ଆସୁଛି, ମାନେ ଫିଲ୍ମ ଆଣିବାକୁ, ଗୀତ କିଣିବାକୁ ଅଛି ବାବୁ ଭାଇ ସହିତ।
ସେଥିରେ ଆମର ଐଶ୍ୱର୍ଯ୍ୟା ରହିବେ ତ?
ହଁ, ଐଶ୍ୱର୍ଯ୍ୟା ରହିବେ। ଆମେ ଯେତକ ହୋଲ୍ ଟିମ୍, ଯେତକ ମେମ୍ବର ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଗୋଟେ ବଡ଼ ପ୍ରୋଜେକ୍ଟ କରିବାର ଅଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା କ'ଣ ହେଉଛି ଦେଖାଯିବ ଆଗକୁ।
ଶୁଣ, ଫାର୍ଷ୍ଟ କଥା ହେଲା କି ଆମେ ଆମର ବେଷ୍ଟ ଦେଇଛୁ and ଆମ ଗୀତ ବହୁତ ହି ଭଲ ଅଛି। ତାପରେ ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ କ'ଣ ହବ and ଦର୍ଶକମାନେ କେତେ ଭଲ ପାଇବା ଦେବେ, ସେଟା ତାଙ୍କ ଉପରେ depend କରେ।
ଆକ୍ଚୁଆଲି ସରି, ତାଙ୍କୁ ଟିକେ ଇଏ କରିବି। ଆକ୍ଚୁଆଲି ଏବେ କିଛି ସରିନି। ଭଲ ଆକ୍ଚୁଆଲି ସିଏ ଭଲ କରୁଛନ୍ତି। ମୋର ମୁଁ ମ୍ୟୁଜିକ୍ ଭିଡ଼ିଓ ଏବେ କରୁଛି, ଦେନ୍ ସିଏ ହେଉଛନ୍ତି ପୁରୁଣା। ତାଙ୍କଠୁ କିଛି ମୁଁ ଯେମିତି ରାନୀ ଦିଦିଠୁ କିଛି ଶିଖିବାକୁ ମିଳିଲା, ଆଙ୍କଠୁ, ମାନେ ଯେତେକର ସିନିୟର ଆର୍ଟିଷ୍ଟ ସହିତ କରିବ, କିଛିଟା ଜିନିଷ ଶିଖିବାକୁ ମିଳିବ। ଦେନ୍ ସିଏ ଭଲ ଅଛନ୍ତି। ମୋ ଆକ୍ଟିଂଟା ଆକ୍ଚୁଆଲି ଦର୍ଶକକୁ ଭଲ ପାଇନାହାନ୍ତି। ତାପରେ ଆଉ କେତେ ଜଣ କହିଥିଲେ, ମୋ ଡ୍ରେସ୍କୁ ନେଇକି କହିଥିଲେ, ଯେଉଁ ଆମର ଯେଉଁ ପିୟୁଷ ସହିତ ଭିଡ଼ିଓ କରିଥିଲି, କଷ୍ଟ୍ୟୁମ୍ ନେଇକି କହିଥିଲେ, ତେଣୁ କିଛିଟା ଚେଞ୍ଜେସ୍ କରିବାକୁ ପଡ଼ିବ। ତାପରେ ଲୋକ ବି କିଛିଟା ଗାଳି ଗୁଲଜ କରୁଛନ୍ତି, ଦେଖିବ।
ଦର୍ଶକଙ୍କ ଗାଳିକୁ ଗୋଟେ ନୂଆ ଆର୍ଟିଷ୍ଟ
ନାଇଁ, କରନ୍ତୁ ଆଜ୍ଞା। ସେ ତାଙ୍କ ଗାଳି ଦେଖୁଛନ୍ତି ତ, ସେଥିପାଇଁ ଗାଳି ମୋତେ ଖୁସି ଲାଗୁଛି। ଦେନ୍ ଯୋଉଟା ଖରାପ ଅଛି, ଦେନ୍ ତାଙ୍କ କମେଣ୍ଟ ମାଧ୍ୟମରେ ଆମେ ଶୁଣୁଛୁ, ଦେନ୍ ଆମେ ଚେଷ୍ଟା କରିବୁ ବେଟର କରିବା ପାଇଁ। ଯେ ଗାଳି କଲେ ବହୁତ ଖୁସି ଲାଗୁଛି। ଦେନ୍ ଦେଖୁଛନ୍ତି ତ ମୋ ଭିଡ଼ିଓ। ପର୍ଦ୍ଦାକୁ ତ ମେଲ୍ ଭର୍ସନ ହେଇଗଲେ ଯେ ବାବୁ ଉପରେ ଡିସାଇଡ୍ କରେ। ତାପରେ ପ୍ରେମ ଦର୍ଶନ ଅଛନ୍ତି ଯେ ବାଦଶାହ କିଙ୍ଗ ସ୍ୟାଡ୍ ସଙ୍ଗର, ଦେନ୍ ତାଙ୍କ ଉପରେ ନିର୍ଭର କରେ କ'ଣ ହେଉଛି।
ନାଇଁ, ସେମିତି ନାହିଁ। ମୁଁ ବି ନିଜେ ଚାହୁଁଛି କି ଆମ କାମଟା, କାହିଁକିନା ଯେହେତୁ ବର୍ଷା ହଉଛି, କାଲି ବି ହେଇଥିଲା, ତ ଆମ କାମଟା ଆଉଟପୁଟଟା ଭଲ ବାହାରିଗଲେ ଗୋଟେ ଦିନର ନ ଖାଇଲେ ବି ଆମକୁ ଚଳିବ।
ଖାଇବ ତ ମୁହଁଟା ଶୁଖିଯିବ?
ନାଇଁ, ସେମିତି ଟୋଟାଲି ବି ଇଭେନ୍ ମୁହଁଟା ଶୁଖିବା ଦରକାର, କାହିଁକିନା ଆଜି ଏ ଗୀତରେ ମୁଁ କାନ୍ଦୁଛି, ତ ମୁହଁ ଶୁଖିବା ଦରକାର। ତ ଏଇଟା ନ୍ୟାଚୁରାଲି ବାହାରୁଛି।
କରୁଛନ୍ତି ନା, ତ ଦେନ୍ ଏବେ ତାଙ୍କର ଡାଇଟିଂରେ ଅଛନ୍ତି, ତ ଦେନ୍ ସେ କହିଲେ ବି ପରେ ଡାଇଟ୍ କୁକ୍ ବି ପିଇକି ରଖିଛନ୍ତି ଗାଡ଼ିରେ।
ସେଟା ମୁଁ ପଇସା ଖର୍ଚ୍ଚ କରେ, ହଁ, କିଛି ତ ଯେହେତୁ ମାନେ ଚୁଟି ଅଛି, ତ କେବଳ ମୁଁ ନୁହଁ, ଏଇ ଲାଇନରେ ଅଛି ବୋଲି ନୁହଁ, ସମସ୍ତେ କେୟାର କରନ୍ତି, ତ ମୁଁ ବି ସେତିକି ଯେତିକି ଦରକାର।
ହିରୋଇନ କହୁଥିଲେ 18,000 ଖର୍ଚ୍ଚ କରିଛନ୍ତି ତାଙ୍କ ଚୁଟିରେ।
ନାଇଁ, ମୋର ସେମିତି ନାହିଁ।
ଝିଅ ପିଲାଙ୍କର ଆକ୍ଚୁଆଲି ଖର୍ଚ୍ଚ, ମୁଁ ତ ପାର୍ଲରରେ ଖର୍ଚ୍ଚ କରିଦେଉଛି, ମୋର ପଳଉଛି ମାସକୁ ପଳଉଛି 15-20 ହଜାର ଟଙ୍କା ମୋର ପଳଉଛି। ମୁଁ ଗୋଟେ ମେକଅପ୍ ନେଲା ଆସୁ ପଳଉଛି 5-6 ହଜାର ଟଙ୍କା। ଝିଅ ପିଲାଙ୍କର ତ ଜାଣିଛନ୍ତି, ମାନେ ଟିକେ ଟିକେ ନଖଠୁ ଧରିକି ନଖପାଲିସଠୁ ଧରିକି ତାଙ୍କର 18,000 ଟଙ୍କା କମି। ଗୋଟେ ହିରୋଇନ୍ ଆକ୍ଚୁଆଲି ମାସକୁ 40-50 ହଜାର ଟଙ୍କା ଖର୍ଚ୍ଚ କରିଦେଉଛି।
ନିଜ ଉପରେ।
ନିଜ ଉପରେ କରିଦେଉଛି। ଏଇଟା ଛୋଟ କଥା ତାଙ୍କର, କାହିଁକିନା ସିଏ ସେଇ ଲାଇନରେ ଅଛନ୍ତି, ପଇସାଟା ଖର୍ଚ୍ଚ କରିବେ।
ମନା କଲାଣି।
ନା, ସିଏ ତାଙ୍କ ଆଗରେ ମ୍ୟାକ୍ସିମମ୍ ଗୋଟେ ହିରୋଇନ୍ ଖର୍ଚ୍ଚ ମ୍ୟାକ୍ସିମମ୍ 15-20 ହଜାର ଟଙ୍କା ମ୍ୟାକ୍ସିମମ୍।
ନାଇଁ, ମୁଁ ହଁ, ମୁଁ ଏତେ ଖର୍ଚ୍ଚ କରେନି। ମୁଁ ଆକ୍ଚୁଆଲି ଡ୍ରେସ୍ ଟିକେ ଅଧିକା ପିନ୍ଧେ। ମୁଁ ମାନେ ବହୁତ ସପିଂ କରେ, ମୁଁ ଡ୍ରେସ୍ ବହୁତ ମୋର, ତ ମୁଁ ସେଇଥିରେ ବେଶୀ ମୋର ଏକ୍ସପେନ୍ସିଭ ଯାହା ବି ଥାଏ ମୁଁ ଖର୍ଚ୍ଚ କରେ। ଆଣ୍ଡ ମେଣ୍ଟେନାନ୍ସ ଉପରେ ଯେମିତି କହିଲେ ସାଲନ୍ ବଗେରା, ହଁ, ସେଟା ତ କରେ। ବାକି ମୋର ଅଧିକା ଯଦି ପଇସା କୋଉଥିରେ ଖର୍ଚ୍ଚ, ମୋ ଡ୍ରେସ୍ରେ। ମୁଁ ବହୁତ ଭେରାଇଟିର ଡ୍ରେସ୍ ପିନ୍ଧେ।
ହଁ, ସିଓର, ମୁଁ କଟକ ଯାଉଛି, ନିଶ୍ଚିନ୍ତ ଦେବି। ଯେଉଁଦିନ ଫ୍ରି ଥିବେ ମ୍ୟାମ୍ଙ୍କ, ଯେଉଁଦିନ ଫାଙ୍କା ଥିବେ ଦେନ୍।
ପୁରା ବ୍ୟାଗ୍ ଲୋଡ୍ କରିକି।
ହଁ, ବ୍ୟାଗ୍ ସେ ଯାହା କିଣିବେ ଦେଇଦେବେ। ଆଉ ସେଗୁଡ଼ା ଡିସାଇଡ୍ ବାବୁ ଭାଇ କହିବେ।
ସେଇଟା ବି ଡିସାଇଡ୍ ବାବୁ।
ମୁଁ ଆକ୍ଚୁଆଲି ଫର୍ଚୁନର ଆଣିବାର ଇଚ୍ଛା ଥିଲା, ବହୁତ ଇଚ୍ଛା। ତାପରେ ଆକ୍ଚୁଆଲି ଭିଣେଇଙ୍କ ଗାଡ଼ି ଆଣିଛି ଥର୍। ମୋତେ ମୁଁ ଥର୍ ବି ଚଏସ୍। ଭାଇ କହୁଛନ୍ତି ଥର୍ ଆଣିବୁ କି ଫର୍ଚୁନର ଆଣିବୁ, ତାପରେ ସ୍କର୍ପିଓ କ'ଣ ଆଣିବୁ, ମୁଁ ଡିସାଇଡ଼୍ କରିପାରୁନି। ଦେଖାଯାଉ କ'ଣ ହେଉଛି। ମୋ ବାର୍ଥଡେ ଆସୁଛି ବାହୁଡ଼ା ବେଳକୁ, ପ୍ଲାନିଂ।
ଆଉ ଗୋଟେ
ନାଇଁ, ଦେଖନ୍ତୁ, ଆମେ ମିଛ ମିଲିୟନ ନୁହେଁ। ଦେଖନ୍ତୁ, ଗୋଟେ ଛୋଟ ମାନେ ଫିଲ୍ମ କରିବା ଛୋଟ, ଆକ୍ଚୁଆଲି ଛୋଟ କଥା ନୁହେଁ। ଫିଲ୍ମ କଲେ ଆକ୍ଚୁଆଲି କୋଟି 1.5 କୋଟି ଟଙ୍କା ଖର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଯଦି ଗୋଟେ ଫିଲ୍ମ କରିଦେବି, ଫିଲ୍ମ ଚାଲିବ ନ ଚାଲିବ, ବହୁତ ସାରା ଆକ୍ଟରକୁ ନେଇକି କରିବାକୁ ପଡ଼ିବ। ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ କେମିତି ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ସମସ୍ତଙ୍କୁ ନେଇକି ବୁଝିକି ବିଚାର। ମୁଁ ଏଇନା ଯଦି 1.5 କୋଟି ଟଙ୍କା ଦେବି, 1.5 କୋଟି ଟଙ୍କା ମୋତେ 100ଟା ଖଣ୍ଡେ ପ୍ରୋଜେକ୍ଟ ଆଲବମ୍ ମୋର ହେଇଯିବ। ମୁଁ କାହିଁ ଆଜ୍ଞା ଏଥିରେ ମୋର ଏମିତି ଭଲ ପଇସା ଆସୁଛି, ମ୍ୟୁଜିକ୍ ଗୋଟେ 2 ଲକ୍ଷ, 2.5 ଲକ୍ଷ କି 4 ଲକ୍ଷ, 5 ଲକ୍ଷ ଖର୍ଚ୍ଚ କରିଦେଲେ, ସର୍ଟ ମୁଭି କରିଦେଲେ, ମୋର ଏଇ ଆସୁଛି ଏଠି ପଇସା। ମୁଁ ଜାଣିନି ଯେଉଁ ଜିନିଷ ଅଛି। ମୁଁ ଆକ୍ଚୁଆଲି ପ୍ଲାନିଂ ଅଛି ମୋର ମୁଭି କରିବାକୁ। ଏବେ ମାସେ 2 ମାସ ଭିତରେ ଫିଲ୍ମ, ମାନେ ଫିଲ୍ମ ଗୀତ ଆଣିବାକୁ ମୋର ପ୍ଲାନିଂ ଅଛି।